ଚୀନ କମ୍ୟୁନିଷ୍ଟ ପାର୍ଟିର ମହାଅଧିବେଶନରେ ହାଇଡ୍ରାମା। ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓଙ୍କ ହାତ ଧରି ଉଠାଇଦେଲେ ସୁରକ୍ଷାକର୍ମୀ। ଅଧିବେଶନର ଶେଷ ଦିନରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଖରେ ବସିଥିଲେ ଜିନ୍ତାଓ। ହେଲେ କ'ଣ ହେଲା କେଜାଣି, ହଠାତ୍ ସୁରକ୍ଷାକର୍ମୀ କରିଥିଲେ ଏଭଳି ବ୍ୟବହାର। ଆଉ ଏହା ପଛରେ ସି ଜିନପିଙ୍ଗଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ତୃତୀୟ ଥର ପାଇଁ ଚୀନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜିନପିଙ୍ଗ। ତେବେ ଦଳ ଭିତରେ ଯିଏ ବି ତାଙ୍କ ବିରୋଧରେ କରୁଛି ବା ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛି, ପକ୍ଷ ଛେଦନ କରିବା ପାଇଁ ପଛାଉନାହାନ୍ତି ଜିନପିଙ୍ଗ।
ଚୀନ ରାଜନୀତିରେ ହାଇଡ୍ରାମା। ଚୀନ କମ୍ୟୁନିଷ୍ଟ ପାର୍ଟିରେ ଅଲ୍ ଇଜ୍ ନଟ୍ ଓ୍ବେଲ୍। ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓଙ୍କୁ ଅପମାନ। ଅଧିବେଶନ ଅଧାରୁ ଉଠାଇଦେଲେ ସୁରକ୍ଷାକର୍ମୀ। ପୁଣି ତାନାଶାହୀର ପ୍ରମାଣ ଦେଲେ ସି ଜିନପିଙ୍ଗ। ପୁଣି ଥରେ ଚୀନରେ କ୍ଷମତା ଦଖଲ ପାଇଁ ରଣନୀତି ଚଳାଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଏଥିପାଇଁ ବସିଥିଲା ଚୀନ କମ୍ୟୁନିଷ୍ଟ ପାର୍ଟିର ମହା ଅଧିବେଶନ। ଅଧିବେଶନର ଶେଷ ଦିନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସାରା ବିଶ୍ୱକୁ ଚକିତ କରିଛି। ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓଙ୍କୁ ଯେଉଁଭଳି ବ୍ୟବହାର କରାଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଦୃଶ୍ୟ ହେଉଛି ବେଜିଂ ସହରରେ ଚାଲିଥିବା ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ କଂଗ୍ରେସ ଅଧିବେଶନର। ଏଠି ନଜର ଆସୁଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ, ତାଙ୍କ ବାମପଟେ ବସିଛନ୍ତି ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓ। ସବୁକିଛି ଠିକଠାକ ଚାଲୁଛି, ହେଲେ କିଛି ସମୟ ପରେ ଦୁଇ ଜଣ ସୁରକ୍ଷାକର୍ମୀ ଆସି ଜିନ୍ତାଓଙ୍କୁ କିଛି କହୁଛନ୍ତି। ସୁରକ୍ଷାକର୍ମୀଙ୍କ କଥା ଶୁଣି ନାରାଜ ହେଉଛନ୍ତି ଜିନ୍ତାଓ। ଏଭଳି କି ଜିନ୍ତାଓଙ୍କୁ କିଛି ବୁଝାଉଛନ୍ତି। କିଛି ସମୟ ପରେ ପାଖରେ ବସିଥିବା ଜିନପିଙ୍ଗଙ୍କୁ କିଛି କହୁଛନ୍ତି ଜିନ୍ତାଓ। ଆଉ ତାପରେ ଜିନ୍ତାଓଙ୍କୁ ସୁରକ୍ଷାକର୍ମୀମାନେ ଉଠାଇ ନେଉଛନ୍ତି। ଏଭଳି କି ଯିବା ସମୟରେ ଜିନ୍ତାଓ କିଛି କହିବା ପାଇଁ ପ୍ରୟାସ କରୁଛନ୍ତି, ହେଲେ ତାଙ୍କୁ ସୁଯୋଗ ଦିଆଯାଉନାହିଁ। ଶେଷରେ ଚୀନ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓଙ୍କୁ ଅଧିବେଶନରୁ ବାହାର କରି ଦିଆଯାଉଛି। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଏଭଳି ବ୍ୟବହାର ଚାଇନା ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ଆଉ ଏହା ପଛରେ ଏକଛତ୍ରବାଦ ଶାସନ ଚଳାଉଥିବା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରାମର୍ଶ ଥିବା ଚର୍ଚ୍ଚା ହେଉଛି। ଯେତେବେଳେ ଜିନପିଙ୍ଗଙ୍କ ପାଖରେ ଜିନ୍ତାଓ ବସିଛନ୍ତି, ସେତେବେଳେ ଏହା ସ୍ପଷ୍ଟ ବାରି ହୋଇ ପଡୁଛି ଜିନ୍ତାଓଙ୍କ କେତେ ଦବଦବା ରହିଛି ଚୀନ କମ୍ୟୁନିଷ୍ଟ ପାର୍ଟିରେ। ହେଲେ ଏହାକୁ ବୋଧେ ହୁଏ ସହଜରେ ହଜମ କରିପାରୁନାହାନ୍ତି ଜିନପିଙ୍ଗ। ଆଉ ଏଥିପାଇଁ ଜିନ୍ତାଓଙ୍କ ପ୍ରତି ଏଭଳି ବ୍ୟବହାର କରାଯାଇଛି। ଜିନ୍ତାଓ ଏଭଳି ଜଣେ ନେତା, ଏବେ ବି ତାଙ୍କର ଚୀନ କମ୍ୟୁନିଷ୍ଟ ପାର୍ଟିରେ ବେଶ ଦବଦବା ରହିଛି। ଅନେକ ନେତାଙ୍କ ସମର୍ଥନ ରହିଛି ଏହି 79 ବର୍ଷୀୟ ନେତାଙ୍କ ପାଇଁ। କୌଣସି ସମୟରେ ଜିନପିଙ୍ଗଙ୍କ ପାଇଁ ଯେଭଳି ଜିନ୍ତାଓ ମୁଣ୍ଡ ବ୍ୟଥାର କାରଣ ନ ହେବେ, ସେଥିପାଇଁ ଏଭଳି ଏକ ଷଡ଼ଯନ୍ତ୍ର ରଚାଯାଇଥିବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟିରେ ଜିନପିଙ୍ଗଙ୍କ ପରେ ଜିନ୍ତାଓଙ୍କ କଥା ସାମ୍ନାକୁ ଆସେ। ହୁ ଜିନ୍ତାଓ ହେଉଛନ୍ତି ଚୀନର ପୂର୍ବତନ ରାଷ୍ଟ୍ରପତି। 2003ରୁ 2013 ପର୍ଯ୍ୟନ୍ତ ଚୀନର ରାଷ୍ଟ୍ରପତି, 2002ରୁ 2012 ପର୍ଯ୍ୟନ୍ତ ସିସିପିର ଜେନେରାଲ ସେକ୍ରେଟାରୀ, 2004ରୁ 2012 ପର୍ଯ୍ୟନ୍ତ ସିଏମସିର ଅଧ୍ୟକ୍ଷ, 1992ରୁ 2012 ପର୍ଯ୍ୟନ୍ତ ପଲିଟି ବ୍ୟୁରୋର ସଦସ୍ୟ। ପ୍ରଶାସନିକ କ୍ଷେତ୍ରରେ ରହିଛି ଅନେକ ଅଭିଜ୍ଞତା। ଜଣେ ଲୋକପ୍ରିୟ ରାଜନେତା ଭାବରେ ବେଶ ପରିଚିତ। 79 ବର୍ଷୀୟ ହୁ ଜିନ୍ତାଓ ଜିନପିଙ୍ଗଙ୍କ ବିରୋଧୀ ଭାବେ ଜଣାଶୁଣା। ଅନେକ ସମୟରେ ଜିନପିଙ୍ଗଙ୍କ ନିଷ୍ପତ୍ତିକୁ ଜିନ୍ତାଓ ବିରୋଧ କରିବାର ନଜିର ମଧ୍ୟ ରହିଛି। ପୁଣି ଥରେ ଚୀନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ସି ଜିନପିଙ୍ଗ। ଏଥିରେ ଯେଭଳି କୌଣସି ତ୍ରୁଟି ନ ହୁଏ, ଏଥିପାଇଁ ଜଣକ ପରେ ଜଣେ ନେତାଙ୍କୁ ଏଭଳି ବ୍ୟବହାର କରୁଛନ୍ତି ଜିନପିଙ୍ଗ।
କ୍ଷମତା ବଳରେ ପୁରା ଦେଶକୁ ଅକ୍ତିଆର କରିଥିବା ସି ଜିନପିଙ୍ଗ ଏବେ ନିଜ ପାର୍ଟିର ସମସ୍ତ ନେତାଙ୍କୁ ଚୁପ୍ କରାଇ ଦେଇଛନ୍ତି। ଯିଏ ବି ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ, ତାଙ୍କ ଅବସ୍ଥା ଜିନ୍ତାଓଙ୍କ ପରି ହେବ ବୋଲି ପରୋକ୍ଷରେ ଚେତାଇ ଦେଇଛନ୍ତି ଜିନପିଙ୍ଗ। ଏଭଳିକି ଅନେକ ନେତା ଓ ଅଧିକାରୀଙ୍କୁ ଜେଲ୍ ପଠାଇଛନ୍ତି ଜିନପିଙ୍ଗ। ରବିବାର ପଲିଟି ବ୍ୟୁରୋର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏଥିରେ 7 ଜଣ ସଦସ୍ୟ ମନୋନୀତ ହେବେ। ଏହାପରେ ହେବ ରାଷ୍ଟ୍ରପତି ନିର୍ବାଚନ। ତେବେ ପୁଣି ଥରେ ସି ଜିନପିଙ୍ଗ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ବେଜିଂରେ ଚାଲିଥିବା ଚୀନ କମ୍ୟୁନିଷ୍ଟ ପାର୍ଟିର ମହାଅଧିବେଶନ ଶେଷ ହୋଇଛି। ଏଥିରେ 2296 ନିର୍ବାଚିତ ପ୍ରତିନିଧି ସାମିଲ ହୋଇଥିଲେ। ଅଧିବେଶନରେ କମ୍ୟୁନିଷ୍ଟ ପାର୍ଟିର ପରବର୍ତ୍ତୀ ନେତା ଚୟନ କରାଯାଇଛି। ସେଭଳି ବୈଠକରେ 3ରୁ 4ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ପାର୍ଟିର ସମ୍ବିଧାନରେ କିଛିଟା ସଂଶୋଧନ ମଧ୍ୟ କରାଯାଇଛି। ସି ଜିନପିଙ୍ଗ ହିଁ କମ୍ୟୁନିଷ୍ଟ ପାର୍ଟିର ନେତା ନିର୍ବାଚିତ ହେବା ସହିତ ତୃତୀୟ ଥର ପାଇଁ ରାଷ୍ଟ୍ରପତି ପଦ ବଜାୟ ରଖିବା ସମ୍ଭାବନା ଅଧିକ ରହିଛି। ଦୁର୍ନୀତି ବିରୋଧରେ କମ୍ୟୁନିଷ୍ଟ ପାର୍ଟିର ବହୁ ତୁଙ୍ଗ ନେତା ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିବାବେଳେ ସି ଜିନପିଙ୍ଗ ହିଁ ଷ୍ଟାଣ୍ଡିଂ କମିଟିରେ ତାଙ୍କ ଦବଦବା ଜାରି ରଖିଛନ୍ତି। ଆଉ ଥରେ ରାଷ୍ଟ୍ରପତି ହେବା ପାଇଁ ସମସ୍ତ ଯୋଜନା ମଧ୍ୟ କରିଛନ୍ତି ଜିନପିଙ୍ଗ। ଯଦି ରଣନୀତି ସଫଳ ହୁଏ, ତେବେ କ୍ରମାଗତ ତୃତୀୟ ଥର ପାଇଁ ଜିନପିଙ୍ଗଙ୍କ ହାତରେ ରହିବ ଚୀନର କ୍ଷମତା କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।